ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲ ଆଉ ଏକ ଦିୱାଲୀ ସ୍ପେଶାଲର ଏପିସୋଡ଼କୁ। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଦୀପାବଳିର ଡେକୋରେସନ୍ ଆମର ସରିଗଲାଣି, ପୂଜା ବି ସରିଗଲାଣି। ମୁଁ ଆପଣମାନଙ୍କୁ ଟିକେ ଡେକୋରେସନ୍ ଦେଖାଇ ଦେଉଛି କେମିତି ଡେକୋରେସନ୍ ହେଇଛି। ଏଇଟା ଦେଖନ୍ତୁ, ଏଇଟା ବାହାର ଅଗଣାର ଡେକୋରେସନ୍ଟା। ଆଉ ଏପଟେ ବି ଲାଇଟ୍ ଲାଗିଛି। ଆଉ ଘର ଭିତରର ଡେକୋରେସନ୍ ଆପଣ ଦେଖନ୍ତୁ। ଏପଟେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଏଠି ଗୋଟେ ଛୋଟ ଫୁଲର ଲଗା ହେଇଛି। ଆଉ ଏପଟେ ଟିକେ ଲାଇଟିଂ। ଏଟା ଯେତେବେଳେ ଆମେ ପଣ୍ଡିଚେରୀ ଯାଇଥିଲୁ, ଏଇ ଲାଇଟ୍ଟା ନେଇକି ଆସିଥିଲୁ। ତା ସହିତ ଏଇ ମଝିଟା ବି ଦେଖୁଥିବେ, ଏଇଟା ବି ପଣ୍ଡିଚେରୀ ନେଇକି ଆସିଥିଲୁ। ଆଉ ଏଇଠି ଏବେ ଜଷ୍ଟ ଲକ୍ଷ୍ମୀ ମାଙ୍କ ପୂଜା ସରିଛି, ଭୋଗ ଚଢ଼ା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏପଟେ ବି ମୁଁ ଟିକେ ଲାଇଟ୍ ଲଗେଇଛି। ଆଉ ବାହାର ପଟ ସାଇଡ଼୍ଟା ଦୀପ ବନେଇବା ପାଇଁ ଚେଷ୍ଟା କରିଛି, ଦେଖା ହେଉଛି କି ନାହିଁ ଜଣା ନାହିଁ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଦୀପ ସେପ୍ର ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ପିକୁ ଆଉ ରଶ୍ମି। ରଶ୍ମି ବ୍ୟସ୍ତ ଅଛି।
ହ୍ୟାପି ଦିୱାଲୀ।
ପିକୁ ବି କହିବ। ରଶ୍ମି ଟିକେ ବ୍ୟସ୍ତ ଅଛି, ସମସ୍ତଙ୍କ ଘରକୁ ମିଠା ନେଇକି ଯିବାରେ ବ୍ୟସ୍ତ ଅଛି। ଆଉ ବାହାର ରଙ୍ଗୋଲି ଫଙ୍ଗୋଲିର ଡେକୋରେସନ୍ ସବୁ ରଶ୍ମି କରିଛି। ମୋର ଆଜି ଅଫିସ୍ ଥିଲା, ଛୁଟି ନାହିଁ, ତ ମୁଁ 2 ଘଣ୍ଟା ଖାଲି ପରମିସନ୍ ନେଇଛି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତଳେ ମୁଁ ଏବେ ଆଉ ଟିକେ ସମୟ ପରେ ବାଣ ଫୁଟାଇବା ପାଇଁ ଯିବୁ, ତ ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଟିକେ ଅପଡ଼େଟ୍ ଦେବି। ଆଉ ପିକୁ ବହୁତ ଏକ୍ସାଇଟେଡ଼୍ ଅଛି ବାଣ ଫୁଟାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ତଳେ ଦେଖା ହେବା ବାଣ ଫୁଟାଇବା ଟାଇମ୍ରେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବ୍ଲଗର ସୁନୀଲକୁ।
देखो ना उधर देखो, चलाना नहीं है, चलाना है। ये देखो क्या हो रहा है।
ଦୀପାବଳି ପାଇଁ ଆମ ଲେଆଉଟ୍ଟା ପୁରା ବଢ଼ିଆ କରିକି ସଜା ହେଇଛି ଲାଇଟ୍ରେ। ଆଉ ଲେଆଉଟ୍ରେ ଯେତେଟା ବି ବିଲ୍ଡିଂ ଅଛି, ପାଖାପାଖି ସମସ୍ତେ ବାହାରେ ଲାଇଟ୍ ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାହେଉଛି ଆମ ପୁରା ଇଏ ଷ୍ଟ୍ରିଟ୍ଟା। ଆଉ ବାଲାଜୀ ଲେଆଉଟ୍ ପୁରା ଚକମକେଇ ଯାଇଛି ଦୀପାବଳି ପାଇଁ ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଆପଣମାନେ ଏନ୍ଜୟ କରନ୍ତୁ। ଶେଷ ଆଡ଼କୁ ମୁଁ କିଛି ଦୀପାବଳି ସେଲିବ୍ରେସନ୍ର ଫଟୋ ସବୁ ଛାଡ଼ି ଦେଉଛି, ଆପଣମାନେ ସେଗୁଡ଼ା ଦେଖନ୍ତୁ। ଆଉ ଆମ ଆବାନୀ ଆଲପାଇନ୍ ଆଉ ବାଲାଜୀ ଲେଆଉଟ୍ରେ କେତେ ବଢ଼ିଆ କରିକି ଆମେମାନେ ଦୀପାବଳି ମନେଇଥିଲୁ। ଆଉ ସମସ୍ତେ ଆସିଥିଲେ ଘରକୁ, ଆମେ ବି ଯାଇଥିଲୁ ତାଙ୍କ ଘରକୁ ମିଠା ନେଇକି। ବହୁତ ହି ବଢ଼ିଆ ମାହୋଲ ଥିଲା ଆମ ବାଲାଜୀ ଲେଆଉଟ୍ରେ। ଆଉ ମୋର ସ୍ପେସିଫିକଲି ଆମ ଆବାନୀ ଆଲପାଇନ୍ରେ ଛୁଆମାନେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ, ଡ୍ରେସ୍ ହେଇକି ଆସିଥିଲେ। ଆଉ ପୁରା ଦୀପାବଳିକି ସମସ୍ତେ ଭଲସେ ଏନ୍ଜୟ କଲୁ। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବ୍ଲଗର ସୁନୀଲକୁ। ଏଟା ରିଲେଟିଭଲି ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ବହୁତ ହି ଦରକାର। ଆଉ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଦୀପାବଳିର ଡେକୋରେସନ୍ଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ରଶ୍ମି ବହୁତ କଷ୍ଟ କରିକି ଡେକୋରେସନ୍ କରିଛି। ଅଫିସ୍ ଥାଇକି ବି ଆଜି ଆମ ଛୁଟି ନଥିଲା, ଫେର୍ ବି ଆମେ ଚେଷ୍ଟା କଲୁ ମଝିରେ ଟିକେ ଟାଇମ୍ ବାହାର କରିକି ଟିକେ ଡେକୋରେଟ୍ କରିଦେବୁ ଆଉ ଆପଣମାନଙ୍କ ପାଇଁ ଏ ବ୍ଲଗ୍ଟା ନେଇକି ଆସିବୁ। ଆଉ ଜୟ ଜଗନ୍ନାଥ। ଆଶା କରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ସ୍ୱଚ୍ଛଳ ରଖନ୍ତୁ ଆଉ ଆପଣମାନେ ଭଲରେ ଥାଆନ୍ତୁ। Bye, take care.